ଚଟା ଛୁଆ ସିଏ ନା, ବଡ଼ ପୁଅର ପୁଅ ଝିଅ ଯୋଡ଼ି। ତାଙ୍କୁ ତାକୁ ସବୁ ଅଛନ୍ତି ଇଆଡ଼େ ଯାଇକି।
ତା ସ୍ତ୍ରୀ ପିଲା ଛୁଆ ସବୁ ଅଛନ୍ତି?
ଆମେ ଇଆଡ଼େ, ସେ ସିଆଡ଼େ।
ପୁଅ ଭୁଲିଗଲା ମାର ମମତା, ଭୁଲିଗଲା ବାପା ମାଙ୍କ ତ୍ୟାଗ। ଯେଉଁ ମା ତାକୁ 10 ମାସ 10 ଦିନ ଧରି ଗର୍ଭରେ ଧରିଥିଲା, ଶେଷରେ ତାକୁ ମାଡ଼ ମାରି ଘରୁ ତଡ଼ିଦେଲା ମାତାଲ ପୁଅ। ଏମିତି କିଛି ହୃଦୟଥରା ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। କେବଳ ସମ୍ପତ୍ତି ଲୋଭରେ ପୁଅ ଏମିତି କରିଥିବା କୁହାଯାଉଛି। ସୂଚନା ଅନୁସାରେ ଢେଙ୍କାନାଳ କାମାକ୍ଷାନଗରର ବେଢ଼ାପାଳ ଗ୍ରାମରେ ରୁହନ୍ତି ରାହାସ ବେହେରା। ଚାଷବାସ କରି ପରିବାର ଭରଣ ପୋଷଣ କରନ୍ତି। ରାହାସଙ୍କ ପରିବାର କହିଲେ ପତ୍ନୀ କାମିନୀ, ବଡ଼ ପୁଅ ବିଶ୍ୱଜିତ ଓ ସାନ ପୁଅ ରଞ୍ଜିତ। ଅଭାବ ଅନଟନ ଭିତରେ ବହୁ କଷ୍ଟରେ ଦୁଇ ପିଲାଙ୍କୁ ବଡ଼ କରିଥିଲେ ବାପା ମା। କିନ୍ତୁ ମଣିଷ ହେଲାନି ସାନ ପୁଅ। ସବୁଦିନ ମଦ ପିଇ ଘରେ ଝଗଡ଼ା କରୁଥିଲା ରଞ୍ଜିତ, ଯେଉଁଥିପାଇଁ ଘରେ ପାରିବାରିକ ଅଶାନ୍ତି ଲାଗି ରହିଥିଲା। ସର୍ବଦା ନିଶାରେ ରହିବା ସହ ଜମିବାଡ଼ି ଭାଗବଣ୍ଟା କରିଦେବା ପାଇଁ ଜିଦ୍ ଧରୁଥିଲା ରଞ୍ଜିତ। ଏଥିରେ ରାହାସ ରାଜି ହୋଇନଥିଲେ। ଫଳରେ ମଦ ପିଇ ବାପା ମାଙ୍କୁ ମାରପିଟ କରିବା ଆରମ୍ଭ କରିଦେଇଥିଲା ରଞ୍ଜିତ। ପ୍ରତ୍ୟେକ ଦିନ ଘରେ ଅଶାନ୍ତ ଲାଗି ରହିବାରୁ ବଡ଼ ପୁଅ ଘର ଛାଡ଼ି ଅନ୍ୟତ୍ର ପଳାଇଥିଲେ। ଆଉ ଏସବୁ କଥା ପରିବାରର ନୀତିଦିନିଆ କାହାଣୀ ପାଲଟି ଯାଇଥିଲା। ଦୁର୍ଦ୍ଦଶା ଅଧିକ ହେବାରୁ କିଛି ଦିନ ପରେ ବାପା ମା ମଧ୍ୟ ଘର ଛାଡ଼ି ଭଡ଼ାରେ ରହୁଥିବା ବଡ଼ ପୁଅ ପାଖକୁ ଚାଲି ଯାଇଥିଲେ। ହେଲେ ସେଠାରେ ମଧ୍ୟ ଯାଇ ମାରପିଟ କରିଥିଲା ସାନ ପୁଅ ରଞ୍ଜିତ। ଖାଲି ମାଡ଼ ମାରିନଥିଲା, ବରଂ ବାପା ମାଙ୍କୁ ହତ୍ୟା ଧମକ ଦେଇଥିଲା।
ଏଡ଼ିକିଟେ ଚଟା ଛୁଆ ସିଏ ନା, ବଡ଼ ପୁଅର ପୁଅ ଝିଅ ଯୋଡ଼ି।
ତା ସ୍ତ୍ରୀ ପିଲା ଛୁଆ ସବୁ କୋଉ ଜାଗାରେ ଅଛନ୍ତି?
ତାଙ୍କୁ ତାକୁ ସବୁ ଅଛନ୍ତି ଇଆଡ଼େ ଯାଇକି। ଆମେ ଇଆଡ଼େ, ସେ ସିଆଡ଼େ।
ଭାଇ ରେକର୍ଡିଂ ହଉଛି।
ଏ ବରଷ ଯାକ ପରା, ବରଷ ଯାକ ତ ଏମିତି ଆଉ।
ଘର ଭଡ଼ା ନେଇକି ଦେଢ଼ ବର୍ଷ ହେଲା, ଦେଢ଼ ବର୍ଷ ହେଲା ଘର ଭଡ଼ା ନେଇକି ଛକରେ ଥିଲେ। ତାଙ୍କ ବଡ଼ ପୁଅ ସବୁ କିଡନୀ ରୋଗ ଭଲ କରିଛି, ନେଇକି କଟକ ଧାଇଁ ଧାଇଁ ସବୁବେଳେ।
ଗଲାନି ଟିକେ ଦେଖିବାକୁ।
ହ୍ୟାଲୋ।
ଦେଖିବାକୁ ଗଲାନି।
ସବୁଠୁ ବଡ଼ କଥା ହେଲା ଯେ କିଛି ଦିନ ତଳେ ବାପାଙ୍କ ହାର୍ନିଆ ଅପରେସନ ହୋଇଥିଲା। ଏହାକୁ ନେଇ ମଧ୍ୟ ଖାତିର କରିନଥିଲା ସାନ ପୁଅ। ବାପାଙ୍କ ଅପରେସନ ହୋଇଥିବା ସ୍ଥାନ ସହ ଗୁପ୍ତାଙ୍ଗକୁ ମାଡ଼ ମାରିଥିଲା ପୁଅ ରଞ୍ଜିତ। ଫଳରେ ସଂଜ୍ଞାହୀନ ହୋଇଯାଇଥିଲେ ରାହାସ। ନିର୍ଯାତନା ଅସହ୍ୟ ହେବାରୁ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି, ଏମିତିକି ଏସ୍ପିଙ୍କୁ ମଧ୍ୟ ଭେଟିଛନ୍ତି। ହେଲେ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି ପୋଲିସ। ତେବେ ଦେଖିବାକୁ ବାକି ରହିଲା କେବେ ବୃଦ୍ଧ ବାପା ମାଙ୍କୁ ମିଳୁଛି ନ୍ୟାୟ। Bureau report, Kalinga Today Live.